ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସାଙ୍ଗମାନେ, ଆଜିର ସକାଳ ମେଘୁଆ ପାଗ, ଆପଣ ତ ଜାଣିଛନ୍ତି। ଆଉ ବାତ୍ୟା ଆଉ ଯେଉଁ ଲଘୁଚାପ ଯୋଗୁଁ ପାଗ ପୁରା ଅଲଗା ପ୍ରକାର ଦେଇଛି, ପୁରା ଶୀତୁଆ ଶୀତୁଆ ପାଗକୁ, କୋହଲିଆ ପାଗକୁ ଆଉ ଘରୁ ବାହାରିବାକୁ ଇଚ୍ଛା ନାହିଁ। ତେଣୁ ତା ଭିତରେ ବି 6-7 ଦିନ ହେବ କାମ ଶହେ ଶହେରେ। ମାନେ କ'ଣ କହିଲେ, ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି ପୁଅର ଗୋଟେ ଆମର କାନଫଡ଼ା ମାନେ କର୍ଣ୍ଣଭେଦ ହୁଏ 4 ବର୍ଷ 4 ମାସ 4 ଦିନରେ। ସେଇଟା ଗୋଟେ ପୁରୁଣା ଟ୍ରାଡ଼ିସନ୍ ଆମର ଥାଏ, ଯେମିତି ବ୍ରତଘର ସେମିତି, ଆଉ ମାନେ ବାହାଘର ଯେମିତି ପୁରା ଡିଟୋ ସେଇଆ ସେମ୍ ଜିନିଷ, ଖାଲି କର୍ମ ଗୋଟେ ଚେଞ୍ଜ ହୁଏ। ତେଣୁ ବାହାଘରର କାମ ଆପଣ କ'ଣ ଜାଣୁଥିବେ, ଯେହେତୁ ଏଇଟା ବାହାଘର ସାଙ୍ଗରେ ସମାନ। ତେଣୁ ମୋ ଅବସ୍ଥା ପୁରା ଢିଲା, ବୁଝିଲେ ଟି? କାମ କରି କରି 6-7 ଦିନ ହେଲାଣି, 24 ଘଣ୍ଟା କାମ। ଯେଉଁ ବର୍ଷା ହେଲା ଆପଣ ଜାଣିଥିବେ, ବର୍ଷାରେ ଜୁଡ଼ୁ ବୁଡ଼ୁ ଓଦା ହେଇକି କାମ କରାହେଲା ରାତି 10ଟା ଯାଏଁ। ରାତି 10ଟାରୁ ପୁଣି ସକାଳ 6 ଯାଏଁ କାମ, କାହିଁକିନା ମଣ୍ଡପ ଗୋଟେ ନିଆ ହେଇଛି। ମଣ୍ଡପରେ ଟେଣ୍ଟ ଫେଣ୍ଟ କାମ ସବୁ ପ୍ରାୟ ସରିଗଲାଣି। ମୁଁ ଏବେ ଯାଇଥିଲି ସକାଳୁ ସକାଳୁ। ସକାଳୁ କ'ଣ ଜଷ୍ଟ ସେଠି ଥିଲି ମୁଁ ପୁରା ରାତି ସାରା। ଆଉ ଏବେ ଜଷ୍ଟ ଖାଲି ଘରକୁ ଟିକେ ଆସିଥିଲି, ଗାଧେଇକି ବାହାରିଛି, ସେଠିକି ଯିବି। ଭାଇନା ମାନେ ସବୁ ଆସିଗଲେଣି, ଯେହେତୁ ଆମର ସେଠି ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହେବ। ଆଉ ପାଗ ଯେଉଁ ଭଳିଆ ମାଲିକ ଦେଉଛି, ଯେଉଁ ବର୍ଷା ହେଲା ମୁଣ୍ଡ ପୁରା ଟିଣ ହେଇଗଲା। ମାନେ ଏତେ ପରିଶ୍ରମ ସବୁ 12 ବର୍ଷର ତପସ୍ୟା ଶୁଖୁଆ ବଡ଼ରେ ପଳେଇବ ଭାବି ଭାବି ମୁଣ୍ଡ ଟିଣ। ଯାହା ହଉ ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ଜଗାକୁ ଡାକି ଦେଇଛି। ଜଗା ମୋର ଭାରି ପ୍ରିୟ, ବୁଝିଲେ ଟି? ଠାକୁର, ପ୍ରିୟ ଠାକୁର ମୋର ସିଏ, ମୁଁ ତାକୁ ଭାରି ଭଲ ପାଏ। ଆଉ ତାକୁ ଡାକି ଦେଇଛି, ମୁଁ କହିଲି ଜଗା ସବୁ ତୋରି ଉପରେ ଛଡ଼ା ହେଇଗଲା, ପାଗ କଥା ତୁ ବୁଝିବୁ। ତେଣୁ ପାଗ କ'ଣ ଟିକେ ମେଘୁଆ ଦେଇଛି, କିନ୍ତୁ କାଲି ଅପେକ୍ଷା ବର୍ଷା ସକାଳୁ ସକାଳୁ ହେଇନି। ଆଉ ଏମିତି ବର୍ଷା ନ ହଉ, ଲୋକମାନେ କେମିତି ଖାଇକି ପଳାନ୍ତୁ, ଆଉ ପୁଅର କାନ ଫୋଡ଼ାଟା ଟିକେ ଭଲରେ ଭଲରେ ହେଇଯାଉ। ସବୁ କାମ ସେପଟେ ଷ୍ଟାର୍ଟ ହେଇଗଲାଣି, ତେଣୁ ଚାଲନ୍ତୁ ପଳେଇବା। କିନ୍ତୁ ତା ଭିତରେ କ'ଣ ମାନେ କାମର ଟେନସନ୍ ଯାହା, ମୁଁ ଆସିପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ବାହାଘରରେ ଗୋଟେ ଲୋକର ଟେନସନ୍ କ'ଣ ଥାଏ। ଯେଉଁ ନିଜ ଫଙ୍କସନ୍କୁ କେବେ ଉପଭୋଗ କରି ହୁଏନି, ମାନେ ଅଲଗା ଫଙ୍କସନ୍ ହେଲେ ଆମେ ମାନେ ଉପଭୋଗ କରିହେବ, କିନ୍ତୁ ନିଜର ଯଦି କ'ଣ ଗୋଟେ ବାହାଘର ହଉ, ବ୍ରତଘର ହଉ କି କ'ଣ ଗୋଟେ ଅକେଜନ୍ ହେଲା, ତାକୁ ଉପଭୋଗ କରି ହୁଏନି, କାହିଁକିନା କାମ ଟେନସନ୍ରେ ସବୁ କେମିତି ଭଲରେ ଭଲରେ ହେବ, ବୁଝିଲେ ଟି? ତା ଭିତରେ ଖାଲି ଦୌଡ଼ି ଦୌଡ଼ି କାମ କରିବାକୁ ପଡ଼େ। ତେଣୁ ଭାଇନା ମାନେ ରୋଷେଇ ଷ୍ଟାର୍ଟ କରିଦେଲେଣି ରାତି 4ଟାରୁ, ବୁଝିଲେ ଟି? କାହିଁକିନା 1:30 ଲୋକ ଖାଇବେ ନା। ତେଣୁ ଆଉ ଏଠି ବେଶୀ ସମୟ ରହିବେନି, ମାଲିକ ଚାଲନ୍ତୁ କଟିଯିବା। ମୁଣ୍ଡିଆ ମାରିଦିଅ।
ଏଠି ଆସ, ଏଠି ଆଣ୍ଠୁ ପକେଇକି ବସ। ହଁ।
ରହିଥା, ଫଟୋ ଉଠୁଛି।
ଯା ଏଠିକା, ଭିତରକୁ ଆ। ସିଆଡ଼େ ମାନୁ, ଇଆଡ଼େ କଣ ମୁଣ୍ଡିଆ ମାରୁଛୁ? ଆରେ ଇଆଡ଼େ ଦେଖୁଛୁ କଣ?
ଦାଦା ଏଇଠି।
ହଁ, ନାଇଁ, ଠାକୁର ମୁଣ୍ଡିଆ ମାରୁଛୁ। ଟିକେ ଟିକେ ଟିକେ।
ହାତ ଯୋଡ଼, ହଁ।
ଇଆଡ଼େ।
ଇଆଡ଼େ ଗନା।
ଇଆଡ଼େ ଟିକେ ଆଣ।
ଇଆଡ଼େ ଟିକେ ଦେ।
ଇଆଡ଼େ ଇଆଡ଼େ।
ହାତ ଟେକିକି ନମ କର, ହାତ ଟେକିକି, ବାସ୍। ରେଡି ତ?
କାଟିବ ସେ।
ରୋଷେଇ ମାଲିକ ପୁରା ଜୋରଦାରରେ ଚାଲିଛି। ପାଖାପାଖି ଏଇଟା ଛଣା ହଉଛି ପୋଟଳ। ଭାଇନା, ସବୁ ଠିକଠାକ ଚାଲିଛି ତ?
ସବୁ ଓକେ।
ପୋଟଳ ପୁରା କଷ ମାର୍କା ଛଣା ହଉଛି ପୋଟଳ କୁରୁମା ପାଇଁ। ଆଉ ଏଠି କ୍ଷୀରଟା ସରିଗଲାଣି। ଆଉ ଏଠି କାଜୁ ଫାଜୁ ସବୁ ମାଲିକ ଥୁଆ ହେଇଛି, ପଡ଼ିବ ଲାଷ୍ଟକୁ। ତ ଏପଟେ ସବୁ ମକା ଫକା ବସିଛି। ଭାଇନା ମାନେ ସବୁ ପୁରା କାମରେ ରେଡ଼ି। ଭାଇନା, ସବୁ ଠିକଠାକ ଚାଲିଛି ତ? ଇଏ କ'ଣ ଆଳୁ ଛଣା ହଉଛି? ଏଠି ଆଳୁ ଛଣା ଚାଲିଛି। ଏ ଡାଲି ମଧ୍ୟ ସରିଗଲାଣି, ଖାଲି ଛୁଙ୍କ ହେଇନି।
ଯାଇଥିଲେ ଖାଇବାକୁ ଟିକେ।
ଏଠି କ୍ଷୀରଟା ପୁରା ରେଡ଼ି ହେଇକି ଅଛି। ଆଉ
ଯାଇଥିଲେ ଖାଇବାକୁ।
ଭାଇନା, ଏଟା କ'ଣ ହଉଛି?
ଏଟା କଟଲେଟ୍, ଭେଜ୍ କଟଲେଟ୍ ହବ।
କଟଲେଟ୍ ପାଇଁ ନାଇଁ? କଟଲେଟ୍ ପାଇଁ ମସଲା ତିଆରି ହଉଛି। ଭାଇନା, ଇଏ କ'ଣ ପଡ଼ିବ?
ଟମାଟୋ।
ଟମାଟର।
ପୋଟଳ କୁରୁମା ପାଇଁ ବସିଲା। ଏପଟେ ଆପଣ ଦେଖିଦେଲେ ପୋଟଳ ଛଣା ହେଉଛି, ଆଉ ଇଏ ଟମାଟର ପଡ଼ିବ ଆ ଦେହରେ। ଆଉ ରାମା ବରଫ ଆଣିକି ଆସିଗଲେ।
ଏଠିକି ଆଣୁନୁ।
ରାଜୁ ଦା, ବରଫ ଟିକେ ଇଏ କରିଦିଅ।
ଆଉ ସେଠି କଣ ନବ ଭିତରକୁ?
ଆଣ ଆଣ।
କୋଉ ପଟେ ଦେବୁ?
ସବୁ ତାରି ଉପରେ, ଉପରେ ସାଇଡରେ। ଧୀରେ ଆସ୍ତେ। ରେଡି। ନା, ଖସିବନି। ସେଟା ତରଳିଲେ ତଳକୁ ତଳକୁ ଯିବ ଆଉ ନା କ'ଣ ଭାଇନା? ଭାଇନା ରେଡି ଆମର ସବୁ ବା। ମାଲିକ ତିନି ଚୁଲି, ଯେହେତୁ ପାଗର ପରିସ୍ଥିତି ଖରାପ, ସେଥିପାଇଁ ତିନିଟା ଚୁଲି ଲାଗିଛି ଏପଟେ, ଆଉ ବାକି ସେଠି ଯୋଡ଼େ ଆମର ଗ୍ୟାସ୍ ଲାଗିଛି। ଆଉ ତେଣୁ 5 ରାତି 4ଟାରୁ ରୋଷେଇ ହେଲାଣି। ଯେହେତୁ 1:30ରେ ଖାଇବା ଆମର, 4ଟାରୁ ରୋଷେଇ ପ୍ରାୟ ସବୁ ସରିଗଲାଣି। ଆଉ ସେଠି ଆପଣ କ୍ଷୀରା ଦେଖିଲେ, କ୍ଷୀରାର ତଳେ ବରଫ ରଖା ହେଇ କ୍ଷୀରା ରେଡ଼ି ହେଇଗଲାଣି। ଆଉ ଏଠି ଡାଲି ମଧ୍ୟ ହେଇଗଲାଣି। ଖାଲି ଛୁଙ୍କଟା କ'ଣ ହେଇଯିବ ଶହେ ଶହେରେ। ସେ ଅନ୍ନ ବି ରେଡ଼ି ହେଇଗଲାଣି। ପ୍ରାୟ ସବୁ ଜିନିଷ ସରିଗଲାଣି, ଆଉ ଅଳ୍ପ ଅଳ୍ପ କିଛି ଜିନିଷ ଅଛି। ପୋଟଳ ମେନ୍ ଜିନିଷଟା ବସିଛି, ପୋଟଳ କୁରୁମାଟା ବସିଛି। ଭାଇନା, ସବୁ ରେଡ଼ି ତ?
ହଁ, ରେଡ଼ି।
ଭାଇନା ପୁରା ଘାଣ୍ଟି ଦେଉଛନ୍ତି ବା।
ଏଠି ଏ ଟପରେ ବର୍ତ୍ତମାନ ଟପରେ, ଏଇ ଟପରେ ସିଧା କରିକି ବରଫ ଖାଲି କରିବି, ଛାଡ଼ିଦିଅ।
ପୋଟଳ କୁରୁମା ପାଇଁ ସବୁ ଜିନିଷ ତିଆରି ଚାଲିଛି। ଆଉ ବିନା ପିଆଜ ରସୁଣରେ ମାଲିକ ସବୁ ଆଜି ଖେଳ। ଇଏ ଖଟା ଚାଲିଛି, ଖଜରା ଖଟା ଗୋଟେ ଚୁଲିରେ। ଇଏ ହେଉଛି ଆଉ ଗୋଟେ ଚୁଲି, ଏଠି ମାଲିକ ଆଳୁ ଆଉ କୋବି। ଆଉ ଏଠି ତ ମାଲିକ ପୋଟଳ କୁରୁମା ଚାଲିଛି ଆଉ ଘଣ୍ଟା ଚାଲିଛି। ଆଉ ଭାଇନା ଚାଲିଛି ତ? ଭାଇନା ଶହେ ଶହେରେ ଘାଣ୍ଟୁଛନ୍ତି। ଆଜି ପାଗ ଦେଇଛି ସେମିତି, ଆଉ ସେ ଘଣ୍ଟା ପାଗ ଆଉ। ଆଁ?
ରେଡ଼ି ପାଗ।
କୋଉ ପାଗ?
ଅଠା ପାଗ, ଅଠା ପାଗ।
ଅଠା ପାଗ। ଭାଇନା ପୁରା କହିଲେଣି ଅଠା ପାଗ ଆଜି ଦେଇଛି। ଏଠି କଟଲେଟ୍ ପାଇଁ ଭାଇନା ତିନି ଜଣ ମାନେ ମସଲା ଗୁଳା ହଉଛି ନା କ'ଣ ଭାଇନା? କଟଲେଟ୍ ନାଇଁ? ଆଉ ଖାଇବା ପିଇବା ସବୁ ଠିକଠାକ ହେଇ ସରିଯାଇଛି ତ? ଆଉ କିଛି ଦରକାର ନାହିଁ ତ? ନା ଆଉ କ'ଣ ଦରକାର ହେଲେ କହିବ। ଏଠି ସବୁ କଟଲେଟ୍ ଗୁଳା ହଉଛି। ଏଇଟା ଭାଇନା କ'ଣ ତେଲ ଆଦେହରେ ଟିକେ ଟିକେ ପଡ଼ିବ, ହାତରେ ଲାଗୁଛି ବୋଲି।
ଗଲେ ମୁଁ ଗଲେ ଯାହା ହବ ନା ଆଉ।
ଧୂଆଁ ଭାଇନା ପ୍ରବଳ ହଉଛି ନା?
ଖାଲି ଧୂଆଁ।
ବାମ୍ଫ ଖାଲି ବାହାରୁଛି ତ।
ପାଣି ତାପରେ
ସେ ପୁରା କ'ଣ କହିଲ, ବହୁ ଠକିନ୍ତି 4 ଦିନ କାଳ, ମାନେ ଗୋଟେ ଫୋନ ନାହିଁ ତାଙ୍କର। ହେଲା, 4 ଦିନ କାଳ ମଣିଷ ଯୋଉ ଭଳିଆ କଲବଲ, ତାଙ୍କର ଗୋଟେ ଫୋନ ଅଛି। ତମକୁ ଠକିଦେଲେ, ପୁଣି ମତେ ବି ଠକିଲେ ଲାଷ୍ଟକୁ। ହୁଁ। ଏ ଦହିବରା ପାଇଁ ବରା ଛଣା ହଉଛି ନା କ'ଣ? ପନିର, ପୋଟଳ, କୋବି।
ନା। କୋବି।
ମହାମୁଦ୍ରା ମନୋଜ୍ୟୋତି ବୃହସ୍ପତି ଅରିଷ୍ଟ ଯଜ୍ଞ ସଂଯତ ଧାତୁ ବିଶ୍ୱଦେବା ସହିଷୁ ମାତେନ୍ଦୁ ସୁପ୍ରତିଷ୍ଠିତ ଭବ। ଗଣପତି ପୁରୁଷର ଗୌଜାତି ମାତୃଣୀ ନମ। ମା ଭଇ ଆସନ ନମ। ପାଦେ ପାଦ ଆସନ ନମ। ଶିରସି ଅର୍ଘଂ ସ୍ୱାହା। ହୃଦି ଗନ୍ଧಂ ନମ। ଶିରସି ପୁଷ୍ପାଣି ଧୂପଦୀପାର୍ଥେ ପୁଷ୍ପଂ ନିବେଦୟାମି। ନୈବେଦ୍ୟ ସଂସ୍କାର ବିଜ୍ଞାନ ପ୍ରେକ୍ଷଣଶ୍ଚୈବ ତାଡ଼ନଂ ଚାପବନ୍ଧନ ଧେନୁ ମୁଦ୍ରାମଧିକୃତ୍ୟ ମହାମୁଦ୍ରାଂ ପରିମନ୍ତ୍ରଣାମି।
ତାଡ଼ନଂ ଚାପବନ୍ଧନଂ ଧ୍ୟାନମୁଦ୍ରାମଧିକୃତ୍ୟ ମହାମୁଦ୍ରା ପରିମନ୍ତ୍ରଣାମି।
ଓಂ ପୁରୁଷ ଗଣପତି ପୁରୁଷର ଗୌଜାତି ମାତୃଣୀ ଭଙ୍ଗ ଅମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାନ୍ତେ ଆଚମନ ପ୍ରାଣାୟସ୍ୱ ଅପନାୟସ୍ୱ ବ୍ୟାନାୟସ୍ୱ ଉଦନାୟ ସ୍ୱାହା। ପ୍ରାଣାଦିମୁଖ ମୁଦ୍ରାଂ ଦର୍ଶିତ୍ୱं ପ୍ରମୁଖାର୍ଥେ ପ୍ରତିମାଚୁନେ ସୁତ ହସ୍ତେ ଭକ୍ତି ପୁଷ୍ପାକ୍ଷତ ଗୃହୀତ୍वा ଧର।
ପୁଷ୍ପାକ୍ଷତଂ ଓಂ ଗୌରୀ ତ୍ୱଂ ସୁମୁଖେ ଦେବୀ ସଦା ମଙ୍ଗଳକାରିଣୀ ସଦା ଯଜ୍ଞ ସମାରମ୍ଭେ ବରଦେ ଫଳଦା ଭବ।
ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କର ଦେବୀ ବପନାର୍ଥୀ ହରେ ପ୍ରସିଦ୍ଧ।
ପ୍ରସୀଦ ମାତ ଜଗତ କ୍ରିୟଶୀଳସ୍ୟ ପ୍ରସୀଦ ମାତ ସରିପାହି ବିଶ୍ୱ
ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ।
ଚରାଚରସ୍ୟ ବସୁଧରା।
ଅଜା ଏଠିକା। ଅଜା, ତୁ କ'ଣ ଆଜି ତ ପୁରା ବଢିଆ ବାଗରେ ଅଛୁ ଆଉ ଆଜି ପୁରା ବେଶ ପୁରା ଅଲଗା ପ୍ରକାର ତୋର ଆଉ।
ବାଡ଼ି ପଡ଼ା ଗଜା ନାଟ କରୁଛି, ପୁଅର କାନ ଫଡ଼ା ହେଇଛି।
ଆଉ ରଖିଛୁ ଟି ସବୁ?
ନାଇଁ, ରଖି ନାହିଁ।
ଆଉ କ'ଣ?
ତୁ ବ୍ଲେଟ୍ ଆଣିଛୁ? ବ୍ଲେଟ୍ ଆଣିଛୁ?
ସେଟା କ'ଣ? ସେଟା ତମେ ବୁଝିବ ନା ମୁଁ କ'ଣ ବୁଝିବି?
ସାବୁନ ଆଣିଛୁ?
ସବୁ ଆଇଛି।
ପୁଅ ଏଇନା ଗାଧେଇବ କେମିତି?
ସବୁ ଆଇଛି, ତୁ ସବୁ ଆଣିକି ଆଇଥିବୁ। ଆଉ କ'ଣ ଦିଟା ଖାଇଛୁ ଟି?
ହଁ, ମୁଁ ଜଳିଖିଆ ଖାଇଥିଲି।
ଆଉ କାଳୁ ନନାକୁ ଦେଖା ହେଇଛୁ ଟି? ଆମର କାଳୁ ନନା ପୁରା ଦେଖୁଛୁ ଖିଅର ଫିଅର ହେଇକି
ହଁ, ଭଣଜା
କାଳୁ ନନାକୁ ପଚାରିବାର ନାହିଁ।
ନା।
ଆଗୁଆ ଆସି ସବୁ କରିକି ବଇଛି ଆଉ।
ମୋ ଭଣଜା ଦେବେ।
ଜାନି ସମୟାମି ସବୁ ଦିଅ ବ୍ରାହ୍ମଣଙ୍କୁ ପକେଇ ଦିଅ।
ତୁଭ୍ୟଂ ସମ୍ପର୍କ
ସୋନା ମୁଦ୍ରା ଦକ୍ଷିଣା ଦିଅ ରଖି।
ଦକ୍ଷିଣା ସହିତ ପ୍ରକଟିତ ବଦନେ କାମରୂପୀ କରାଳି ମା କାଳିକା ଦେବୀ ଅଭୟ ପାଦ ପଦ୍ମେ ଭକ୍ତି ପୁଷ୍ପାନ ନମସ୍କାର କର ଦେବୀ।
ବାବା
ଶରଣାଗତ ଦିନାର୍ଥ ମା ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ଖୋରଟା ଦିଅ, ଖୋରଟା ଦିଅ ଆଗ।
ଖୋଲା
ରଖ, ଯେତିକି ଟିକେ ଦେ ରଖ। ବାଁ ପଟୁ ଟିକେ କାଟ, ପଛପଟୁ ଟିକେ କାଟ।
ହଁ, ସେଇଠୁ ଟିକିଏ ନାଉ, ଟିକିଏ ନାଉ।
ସେ ଖୋରଟାକୁ ସେ ମୁଣ୍ଡର ଚାରିପଟେ।
ଜଗା ହିଟ କରୁଛି ନା କ'ଣ ବା?
ଜଗାଇ ଫଟୋ ଉଠେଇ ଦିଅ।
ଜଗାଟା ପୁରା ରେଡି।
ହଁ, ଫଟୋ ଉଠେଇ ଦିଅ।
ଜଗାଇ କାନ କିନ୍ତୁ
ଜଗାଟା ଆସିନଥିଲା ବେଳେ ମନ ଦୁଃଖ ବା।
ଏ ସମସ୍ତଙ୍କ ଭୋଜିରେ ଆଗ ଆଉ।
ଏଇ ପାଗଟା ସେଇଭଳିଆ ଆଉ ଜ୍ୟାକେଟ ସେଇଥିପାଇଁ ଆଉ।
ଆମେ ଭୋରୁ ଆସି ଭାଉନା
ଭାଉଜ କୁଆଡ଼େ ଗଲେ? ମାନେ ଦେଖି।
ମାରିଦେ। ହଁ।
ହଁ, ମୋ ଦେଖ ଆଡ଼େ।
ଇଏ ଏକ ନମ୍ବର ରେଡି ପିଲା ଇଏ। ହଁ, ଇଏ ହଲଚଲ ନାହିଁ, କିଛି ନାହିଁ। ହଁ, ଭେରି ଗୁଡ, ଭେରି ଗୁଡ, ବଢିଆ।
ନମସ୍କାର।
ଆଜ୍ଞା ଆଜ୍ଞା।
ଏ ପୁରା ମୁଁ କହିଲି କଣ ଦେଖିକି ଚିହ୍ନି ଜାଣିପାରୁନାହାନ୍ତି ବା।
ତେଜ ସବୁ ରେଡି ତ?
ହଁ,
ଏ ରେଡି ରେଡି। ତେଜ ପୁରା ଅଲଗା ପ୍ରକାର ଟୋକାଟା।
ମୋ ନାତି, ମୋ ନାତି ଭଳିଆ କିଏ ଅଛି?
ନା।
ଧାନ ଲୋ, ବେକ ନୁଆଇଁ ଦେବୁ ଟିକେ।
ନୁଆଇ ଦିଅ।
ସୁନ୍ଦର ଭଳିଆ କିଏ ଅଛି?
ସରିଗଲା ଆଉ କ'ଣ?
ହଁ ହଁ।
ସରିଗଲା।
ହଁ।
ଆଉ ଏପଟ କଲି ଟିକେ ଦେଖା।
ନଣ୍ଡା ଉଠେଇଥିବୁ ନା?
ନା।
ନାଇଁ ନାଇଁ ନାଇଁ, ଆମ ନଣ୍ଡା ନାହିଁ।
ଆଉ ଟିକେ, ଆଉ ଟିକେ।
ଖେଳ ଖେଳ, ବେଲୁନରେ ଖେଳ।
ଗଣିଗಂ ବିଚରଣಂ ପ୍ରିୟଂ ସଖାୟୋ ପରିସଜ୍ଜୋ ଜାନାଃ କୁଶବଚକ୍ରେ ବିରତା ପୃଥଗ୍ବାକ୍ୟା ଜୟନ୍ତୁ ସମନେ ପାରୟନ୍ତି।
ନା, ଆମ ନଣ୍ଡା ନାହିଁ।
ଏଟା ନୈବେଦ୍ୟ କର।
ତୁ ଖାଇବୁ? ତେଜ ଖାଇବ?
ଟିକେ ଟିକେ ଖାଉଥାଉ, ଖାଇବାକୁ ଦଉନା।
ଦିଅ ଧନ। ଏ ହୁଳହୁଳି ପକାଅ।
କାନ ଫୋଡ଼ା ହବ।
ଲୋପାମୁଦ୍ରା ସୁଭଦ୍ରା
ଏ କାନ ଫୋଡ଼ା ଗନ୍ ବି ଫୋଡ଼ିଲେ ତ ସେ ବଡ଼ ଯାହା ହଉ, ଟୋକା ଆମର କାନ୍ଦିଲାନି ଆଉ। ହୁଁ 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 ଗୋଟେ ଫୋଡ଼ା ହେଇଗଲା।
କାହିଁ କାହିଁ କଣ ହଉଛି?
କାହିଁକି
ଅଜା ଫୋଡ଼ି ଦେ।
କାନ ମଝି ନାହିଁ। ଏ ହୁଳହୁଳି ପକାଅ।
ହୁଳହୁଳି ପକା।
ନାରାୟଣ।
କାଲିକେ ପୁରା ଭିଡ଼। ଅଜା, ତୁ ଭଲ ଫୋଡ଼ିଲୁ, ତୁ ଜାଣିଲୁ, ଯାହା ତୋର ଏକ୍ସପିରିଏନ୍ସ ଅଛି।
ଆରେ ହେ ମାଟି କିଛି ହେଲା ସେ ବାଡ଼ି ପଡ଼ା କୁନା ପୁଅର କାନ ଫୋଡ଼ିଲା ବେଳକୁ ଯାହା ହେଲା।
ମହାମୁଦ୍ରା ପରିବିଗଣାମି। ଓಂ ଗଣନାତ୍ମ ଗଣପତିତମ ଭବାମହେ ପୁଣ୍ୟଧୀନାତ୍ମ
ତେଜ ଆଡ଼ିକ ନା ତେଜ ତେଜ
ନୟ ବକ୍ରମୟୀ କର୍ମଦାତି ବିଘ୍ନରାଜାୟ ଅମୃତ ନୈବେଦ୍ୟାର୍ଥେ
ଭଲ କି ହସ।
ହସ୍ତେ।
ତମ ହସଟା କିନ୍ତୁ ମାନିବାକୁ ପଡିବ।
ପାବଜ୍ଞାନ ସରସ୍ୱତୀ ବାଦେବୀ ବାଗଦୀପତି
ଓಂ ପାବଜ୍ଞାନ ସରସ୍ୱତୀ ଦେହ ସରସ୍ୱତୀ ଦେବୀ ନମ। ସରସ୍ୱତୀ ମାତୃ ସରସ୍ୱତୀ ଦେବୀ ସର୍ଭାଗୁ ଅମୃତ। ଓಂ ସୁଖ କୁସୁମ
ଟୋକା ଆମର ଶହେ ଶହେରେ।
ଜୟ ତ୍ରିପୁରାନ୍ତୋ ନାଶଦ୍ୟବ
ଠିଆ ହୁଅ, ଠିଆ ହୁଅ।
ଶରଦ
ବକ୍ରୋ
ଦେବଂ ପଦ୍ମାସନଂ ଭବତୁ ସୁର ଭୂତୟ ବିଘ୍ନରାଜ। ଓಂ ବିଦ୍ୟେ କମଳଲୋଚନୀ ପଦ୍ମପତ୍ର ବିଶାଳାକ୍ଷୀ ବାକ୍ୟଦେବୀ ନମସ୍ତେ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ପଦ୍ମପତ୍ର।
କହିଲୁ କଣ?
ସେଇ କାନ ପଡ଼ିଲି, ମୁଁ କହିଲି ମୋ ଅନୁକୂଳ ଦିଅ 500। ଆଉ କହିଲେ ତୋର ଘରେ ସବୁ ଅଡୁଆ ପତର ତୁଟିବ।
ତାକୁ ପୁଣି ଘରେ ତୁଟିଯିବ ନାଇଁ? କଣ କହିଲୁ ଲୋ ଅଜାଠୁ?
ଅଢଙ୍ଗା ବାଡ଼ଉନୁ।
ଜୋରେ ଜୋରେ।
ଅଦାକୁ।
ବାଡା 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 ବାଡା, ଭାଙ୍ଗିବା ପର୍ଯ୍ୟନ୍ତ ବାଡା।
ଭାଙ୍ଗିବା ଯାଏ।
ଅଦାକୁ ଦେ।
ହାତ ଲଗା।
ନକା।
ବାଡ଼ ବାଡ଼, ତମେ ବାଡ଼, ତମେ ବାଡ଼, ତମେ ବାଡ଼େଇ ଦିଅ।
ତମେ ବାଡ଼େଇ ଦିଅ।
ହଁ, ବାଡ଼। ଏତିକି ରଖ ସେଇଠି।
ହୁଳହୁଳି ପକାଅ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ପଦ୍ମପତ୍ର ବିଶାଳାକ୍ଷୀ ବାକ୍ୟଦେବୀ ନମସ୍ତୁତେ।
ଜୋର ବାଟ। ହାତୀ ଯାଉ ମୋ ନାତି ହାତରେ ଧରେ।
ମାମୁକୁ ଆଉ ଅଛି କିଟା
ଆଉ ଯୋଡ଼େ ପାଞ୍ଚଟା ତ।
ଭଞ୍ଜା ସର୍ବବିଘ୍ନ ବିନାଶ ଏ ସବୁଠି ସେ ଗୋବର ଦେ।
ଆରେ ତମେ ସବୁ ତ ଏଇଠି ବଢିଆ ଇଏ କରୁଛ, ଗୋଟେ ମେଳ ହେଇକିରି ଗୋଟେ ଭଲ ଜମେଇଛ ତମେ ସବୁ।
ଇଏ ତା ୟୁଟ୍ୟୁବ ପାଇଁ ଭ୍ଲଗ ବନଉଛି।
ହେଁ ଟୋକା ରେଡି ଆମର ଶହେ ଶହେରେ। କି ହସ ମାମୁଁ, ତମକୁ ଡକା ହଉଛି, ତମେ କୁଆଡେ ରହିଗଲଣି? କଣ କଥା? ଚାଲ, ତମର କାମ ପଡିଗଲା ପରା। ସାର୍ ଟିକେ ବାଗରେ ନ ଗଲେ କଣ ଭଲ ଲାଗିବ? ଆଉ ତେଜ ମାମି, ତମେ ସବୁ ଲେଖୁଛ ଟି? ତମେ ପୁରା ଆଜି ଅଲଗା ପ୍ରକାର। ପୁଅର ଆଜି କାନ ଫୋଡ଼ା। ଆଉ କିଏ ଇଏ? ଇଏ କିଏ?
ରିଙ୍କି ମାମି, ରିଙ୍କି।
ପ୍ରଜ୍ଞାଂଶୁ, କଣ କିଛି କହୁନ, ହସୁଛ ଖାଲି। ହେଁ ଋଷି, ଇଏ କିଏ? ଇଏ କିଏ? ହେଁ ଜୋର କହୁନ, କିଏ? ରୋଶନ, ଇଏ କିଏ?
ହଁ, ଭଉଣୀ, ଭାଇ, ଭାଇ।
ଦି ଜଣ, ଦି ଜଣ, ହଁ।
ବନ୍ଦେଇବେ ସେ ପେଣ୍ଡାଲ ପରେ ନା ଏଇଠି। ଓଁ ହସ୍ତେ ଧ୍ୟାନ ପୁଷ୍ପಂ ମାତାୟ।
ଭାଇନା ଘର ଗୁଡାଏ ଦକ୍ଷିଣା ହେଇଗଲା।
ବସୁନା ମା।
ଟିକେ ଧୀରେ ଧୀରେ ସବୁ ଲୋକ ବଢ଼ିଲେଣି। ଆଉ ଆଜ୍ଞା, ଆମେ ଚାଲନ୍ତୁ ଟିକେ ଯାଇକି ବୁଲି ଆସିବା ଆମର ଖାଇବା ପାଖରେ। ପ୍ରଥମେ ଆମେ ଗୁପଚୁପ ପାଖକୁ ମାଲିକ ଯିବା। ଆମେ ଆସୁ ଆସୁ ପହଞ୍ଚିଗଲ ଗୁପଚୁପ ପାଖରେ ନା?
ବୋବାଲ ହେଇଛି।
ହେଇଛି ତ ଭାଇ?
ବାବା।
ହେଁ, ବଳି ନା କାଳୁ ତ ଭଲ ହେଇଛି ତ ଗୁପଚୁପ? ତମେ ଚାପି ଦେଇ ଯାଉଛ ତମେ। ବୁଢ଼ାଇ, ରୋଷେଇ ସବୁ ଠିକ ଠାକ ହେଇଛି ତ? କ୍ଷୀରି କ୍ଷୀରା ଏଠି ତ ଏଠି ମାଲିକ ଆଇସ୍କ୍ରିମ୍ ଦିଆ ହେଇଗଲାଣି, ଚାଲିଛି ତ। ଆଲୋକ, ତୁ ତ ଭଲ।
ଖାଇବା ବଢିଆ ହେଇଛି।
ବଢ଼ିଆ ହେଇଛି ତ?
ବହୁତ ବଢିଆ।
ତମର କୋଲ୍ଡ ଡ୍ରିଙ୍କସ୍ ନା ତମେ ଘାଣ୍ଟି ଦଉଛ କି ହସ ତମର। ଯିଏ ଆସିବେ ତାଙ୍କୁ ଗୋଟେ ଗୋଟେ କରିକି ଦବ ଆଉ। ହଁ, ରେଡ଼ି।
ବାପା ଆଜି ଲାଗି।
ତମେ ଖାଇକି କହିବ ତମ ମାନେ କେମିତି କ'ଣ ହେଇଛି ଟିକେ।
ନିଶ୍ଚୟ ନିଶ୍ଚୟ।
ମୁଁ କହିଲି ଖାଇଲେ କେମିତି କ'ଣ ଲାଗୁଛି ମତେ କହିବେ ଆଉ। ଭଲ ହେଇଛି ତ?
ଆମର ଟିକେ ଫଟୋ ଉଠେଇ ଦିଅ।
ସାର୍ ନମସ୍କାର। ସାର୍, ଆପଣ ଖାଇନାହାନ୍ତି?
ଖାଇକି ଧୋଇଲି।
ଭଲ ହେଇଛି ତ?
ହଁ, ବଢିଆ ହେଇଛି। ଏ ଅନା, ସାଢେ ଅନା, ସାଢେ ଅନା, ଭାତ ପକେଇ।
ସେ
ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇଲି।
ସବୁ ରେଡ଼ି ହେଇଛି ତ? ଏଁ, ଏଇ ସବୁ ଷ୍ଟାର୍ଟରରେ ଦହିବରା, ଆଳୁଦମ ଆଉ କଟଲେଟ୍, ସୁଇଟ୍ କର୍ନ ସବୁ ଅଛି। ତ ଇଏ କୋବି ମିକ୍ସ, ପୋଟଳ କୁରୁମା, ଭାଜି, ଖଟା, ଡାଲି, ରାଇସ୍, ରୁମାଲ ରୁଟି। ଏପଟେ ବି ସେମ୍ ଜିନିଷ। ଆଉ ରେଡ଼ି ତ? ତ ଇଏ ଆମ କାଟରିଂ ଭାଇ ମାନେ ପୁରା ଅଲଗା ପ୍ରକାର ଖାଇବା ଦେଉଛନ୍ତି, ବଢ଼ିଆ ଖାଇବା ଦେଉଛନ୍ତି ଲୋକଙ୍କୁ। ଆଉ ଲୋକ ସବୁ ଧୀରେ ଧୀରେ ଖାଇକିରି ଗଲେଣି। ଆଉ ଗୁପଚୁପ ପାଖରେ ସବୁବେଳେ ଭିଡ଼ ମାଲିକ, ଦେଖୁଛ ଟି ନା? କ'ଣ ରୋଷେଇ ରେଡ଼ି ତ? ଏଁ, ସାଧା ଆଇଟମ୍ ସବୁ ଭଲ ହେଇଛି ତ?
ପୁରା ରେଡି। ସାଧା ଆଇଟମ୍ ପୁରା ରେଡି।
ମୁଁ କାଚି ଦଉଛ?
ଆଜ୍ଞା, ଖାଇଦଉଛି ଆଉ।
ଭାଇ, ସବୁ ରେଡ଼ି ତ? ତମେ ଶହେ ଶହେରେ ବା। ମୁଖ୍ୟ ଲୋକ କାଇଁ, ଭଲ ଲାଗୁଛି ତ?
ବଢିଆ ଟେଷ୍ଟ ଅଛି। ଆମର ସେଠି ରୁଟି ଖାଉନୁ।
ହୁଁ।
ତ ତମେ ରୁଟି
ଗୋପାଲ ତ ଯାହା ଖାଇବ ଆରାମରେ ଖାଅ, କିଛି ଅସୁବିଧା ନାହିଁ, ପୁରା କାଚିକି ଖାଅ। ତ ମାଲିକ, ଏଠି ଲୋକ ପୁରା ଶହେ ଶହେରେ ଖାଇକି ଖେଳ ଶହେ ଶହେରେ। କାରଣ ଆମେ ଆଉ ଏଠି ବେଶୀ ସମୟ ରହିବାନି, ଚାଲନ୍ତୁ ପଳେଇବା। ମାଲିକ, ସବୁ ଖାଇସାରିଲଣି ତ?
ମୋର ସଇଲାଣି ଖାଇବା।
ରୋଷେଇ ସବୁ ରେଡ଼ି ତ?
ବଢ଼ିଆ ରୋଷେଇ ହେଇଛି।
କାଚିକି ତ? ଏଁ?
ଏତେ ଆଇଟମ୍ ହେଇ ରୋଷେଇ ଯେମିତି ହବା କଥା ହେଇଛି।
ଟେଷ୍ଟ ଲାଗୁଛି ତ?
ହଁ।
ନା, ତମେ ଖାଇଲ ସେଇଟା ମୋର ଖୁସି।
ନାଇଁ, ଖୁସି ତ ଆଉ।
ଆପଣମାନେ ଖୁସି ତ?
ହଁ, ଆମେ ଖୁସି ନୁହଁ, ପୁରା ଦିଲ ଖୁସି, ଖୁସି ନୁହଁ କଣ?
ତାପରେ ତ ତମ ଭୋଜି ଖିଆ ହବ ଆଉ।
ହଁ।
ଏଁ?
ହଁ, ଖାଇବ।
ଭଲ ସେ ଟିକେ ଷ୍ଟାଇଲରେ ହସ।
ଯେମିତି ରଖିଥିବ ଏମିତି ଜାକିକି, ବାସ୍। ହଁ, ସ୍ମାଇଲ୍ ଯେମିତି, ସ୍ମାଇଲ୍ ସ୍ମାଇଲ୍।
ଏ ଯେମିତି ହସୁଥିଲ, ଯେମିତି ହସୁଥିଲ, କେମିତି ହସ? ହଁ, ଶାଢ଼ୀ
ଅଙ୍କଲଙ୍କୁ ଦେଖ, ହସ। ହଁ, ବାସ୍, ରେଡି, ହସିଲ।
ଏଠି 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 ଦେଖ।
Ready ready.
ଆଉ ଟିକେ ଆସିଲ ଦାନ୍ତ ଦେଖିକି।
ଟୋକା ପୁରା ଶହେ ଶହେରେ।
ଦେଖିଲ, ଏଇଠି ଦେଖ, ମତେ ଦେଖ, ସେମ୍ ଥାଅ, ମତେ ଦେଖ ହେଲା।
ରେଡି।
ପୁଅ ଟିକେ ଦେଖ, ଏଠି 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 ପୁଅ। ଏପଟେ ଏପଟେ।
ଭାଇ ନା, ଭାଇକି ଟିକେ ଭଲ କି ଦିଅ, ଏ ବହୁ ଶୀଘ୍ର ଆସିଛନ୍ତି।
ଶୀଘ୍ର ନୂଆ କଣ? ଆମେ ଏଠି କଣ କରିବା, ଆସିଲୁ, ଖାଇଲୁ, ସାଙ୍ଗେ ସାଙ୍ଗେ ଚାଖିଲୁ ହେଲା।
ହଁ, ଚାଖିଆ ଲୋକ ଆଉ। ଆଜ୍ଞା, ଶହେ ଶହେରେ ଖେଳ ଖାଇବା ଦେଖୁଛନ୍ତି ତ, ଅଲଗା ପ୍ରକାରର ହେଇଛି। ହଁ।
Hello guys.
ଖାଲି ଫଟୋ ଉଠୁଛି, ଭିଡ଼ିଓ ହଉଛି। ବାଗେଇକି ଆସ୍ତେ ଓଲାଅ, ଆସ୍ତେ ଓଲାଅ। ଉଠେଇ ଦିଅ, ଉଠେଇ ଦିଅ। ନିଜ କାମରେ ଫଟୋ ଆମେ ନିଜେ ଉଠେଇବୁନି। ଫଟୋ ଭଲ କି ଉଠାଅ। ଖାଇସାରିଲୁ?
ଖାଉଥିଲି ଭାଇଟି।
ଭଲ ହେଇଛି, ଭଲ ହେଇଛି ଟି।
ଭଲ ହେଇଛି ରେ।
ଭଲ ହେଇଛି ଟି।
ଫଟୋ କାଇଁ ଉଠଉଛ?
ଭଲ ହେଇଛି ଟି।
ଭଲ ହେଇଛି, ଭଲ ହେଇଛି।
ଆଇଟମ ସବୁ ଦେଖି ଚାଲିଛେ। ବନ୍ଧୁ, ତମେ ପିଇବ କଣ? ଜଲଜିରା ଥଣ୍ଡା, ଜଲଜିରା ନା ଜଲଜିରା?
ସେ ଯାହା ଦଇଛ ଦିଅ, ତମର ଯାହା ଅଛି।
ଖାଇସାରିଲଣି ଟି?
ହଁ, ଆମେ ଖାଇ ଏରା ବୋହି ସଫା କଲୁଣୁ।
ହଁ, ରେଡି। ତମେ ପୁରା, ତମେ କହିବାକୁ ପଡିବନି ତମକୁ। ପୁରା ଗୋଟେ ଭଲ କି ଦିଅ। ହଁ, ରେଡି ରେଡି। ଏ ଅଜା, ତତେ ସତରେ ତୁ ଆଉ କାଚ, ଆଉ ତୁ ସତରେ ପୁରା କାଚ।
ସବୁଥିରେ କାଚ, କୋଉଥିରେ ନ କାଚ।
ନନା, ତମେ କାଳୁନା ଖାଇସାରିଲଣି ତ? ଆମ ଟିମ୍, ୟୁଟ୍ୟୁବ ଟିମ୍।
ଠିକ ଅଛି।
ରେଡି ତ?
କିନ୍ତୁ ପ୍ୟାଣ୍ଟ ପିନ୍ଧିନି, ପୂଜା କରିଦେଇଛି।
ପୂଜା କରିଦେଇଛି। ଫଟେଇ ଦିଅ। ଏ ଦେଖ, ଫାଟିଲାନି। ନାଇଁ, ଆଉ ଗୋଟେ ଫଟା।
ହଁ, ଇଏ କଣ କହିବୁ, ଇଏ ବା ଯୋଉ
ଫାଟୁନି।
ଏଇଟାକୁ ଆସୁନାହିଁ, ନଡ଼ିଆ ବାଡ଼େଇ ପାରୁନି। ଆଉ ଏଇଟା କଣ ଗନ୍ଧିଆ ଟକଟା? ତା ଲିଷ୍ଟ
ଫଟେଇଲ, ଫଟେଇଲ।
ଆରେ, ତା ଲିଷ୍ଟ ରଖିଛୁ ଟି?
କାହାର?
ଯୋଉ ଟେଣ୍ଟ ମୁଁ ମଜାମଜି କରୁଛି।
ଫାଟୁନି ରେ, ଫାଟୁନି।
ଲଜ୍ଜା।
ଫାଟୁନି। କାନ ଫାଡ଼ିକି ତମେ ଫଟେଇ ପାରୁନ ବେଲୁନୁ ଆଉ। ଆରେ ଆରେ, ପଡ଼ିଯିବ। ନା, କେହି ଫଟେଇ ପାଇଲନି। କଣଟା ସେଟା?
ଏତେ ବଡ ଚକୋଲେଟଟା ବାହାରିବ।
ତମର ଆଜି ଏଇଠି କାନ ଫଡ଼ା ହେଇଯିବ ଏଇଠି। ତମ କାଟିଲାନି?
ହଁ, କାଟୁଛି।
କାଟୁଛି। ତମେ ଏଇଟା ମତେ ଦେଇଦଉନ।